ବିଜେପିର ନୂଆ ଟିମ୍ ଆଉ ନୂଆ ଟିମ୍ର ପ୍ରଥମ ସାଙ୍ଗଠନିକ ବୈଠକ, ଯେଉଁଥିରେ କି ନରେନ୍ଦ୍ର ମୋଦି ଏବଂ ନୀତିନ ନବୀନ ସିଧାସଳଖ ନିର୍ଦ୍ଦେଶ ଦେଲେ, ଜେନ୍ଜି ପାଖକୁ ଯାଅ, ଜେନ୍ଜିଙ୍କ ସହିତ ମିଶ ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜେନ୍ଜି କିଭଳି ଭାବରେ ରହିବେ ସେ ନେଇ କାମ କରିବା ପାଇଁ କୁହ। ଏସବୁ ଭିତରେ ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତିମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ ନରେନ୍ଦ୍ର ମୋଦି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଯେତେବେଳେ ସାରା ଦେଶରେ ଜେନ୍ଜିକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଆଉ ଗୋଟେ ଜେନ୍ଜିର ଲହର ଚାଲିଛି, ଏଭଳି ସମୟରେ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସରୁ କିଭଳି ଭାବରେ ସବୁ ଦଳ ଫାଇଦା ନେବେ, ବିଶେଷ କରି ଜେନ୍ଜିକୁ ନିଜ ସପକ୍ଷରେ ରଖିବା ପାଇଁ ବର୍ତ୍ତମାନ ସବୁ ଦଳ କସରତ ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ ଯିଏ ପବନର ବେଗକୁ ଠିକ୍ ଢଙ୍ଗରେ ପଢ଼ିପାରନ୍ତି ବର୍ତ୍ତମାନ ସମୟରେ, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସେ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଯେତେବେଳେ ଟବ୍ରାସ ଭାରତୀୟ ଜନତା ପାର୍ଟିର ଏଭଳି ସ୍ଥିତିକୁ ଯେଉଁ ସାମ୍ନା କଲେ, ଜେନ୍ଜି ମୁଭମେଣ୍ଟର ଯେଉଁ ଚ୍ୟାଲେଞ୍ଜ ଫେସ୍ କଲେ, ତାକୁ କିଭଳି ଭାବରେ ଓଭରକମ୍ କରିବେ ଏବଂ 29ରେ ଯେଉଁ ବଡ଼ ଲଢ଼େଇ ହେବ ତାର ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ନୂଆ ଟିମ୍ ଗଠନ କରୁ କରୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳର ନେତୃବୃନ୍ଦମାନଙ୍କୁ, ଯେଉଁ ଯେଉଁ ରାଜ୍ୟର ଟୋଲି ଗୁଡ଼ିକ ଯାଇଥିଲେ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜେନ୍ଜି ପାଖକୁ ଯାଅ, ଜେନ୍ଜିଙ୍କ ସହିତ ମିଶ ଆଉ ସେମାନେ କିଭଳି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ ସେ ନେଇ କାମ କର। ଆଉ ୟାର ପ୍ରମୁଖ ଭୂମିକା ନେବେ ଭାରତୀୟ ଜନତା ପାର୍ଟିର ପ୍ରତିଟି ଷ୍ଟେଟ୍ ୱିଙ୍ଗର ଯୁବ ମୋର୍ଚ୍ଚା ସଂଗଠନ। ଓଡ଼ିଶାରୁ ଯେତେବେଳେ ସଂଗଠନ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର, ସେମାନଙ୍କୁ ମଧ୍ୟ ପ୍ଲାନ୍ ଦିଆଯାଇଛି। ପ୍ଲାନ୍ କ'ଣ ନା ଆଲଫା, ଜେନ୍ ଜି ଏବଂ ଜେନ୍ ଆଲଫାଙ୍କ ସହିତ ସିଧାସଳଖ ଯୋଡ଼ି ହୁଅ, ୟୁଜିରୁ ପିଜି କିଭଳି ଭାବରେ ଯୋଡ଼ି ହୋଇପାରିବେ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କର ଏବଂ ମାସିକିଆ ପ୍ଲାନ୍ ପ୍ରସ୍ତୁତ କର ଯେ ପ୍ରଥମ ମାସ କ'ଣ କରିବା ପାଇଁ ପଡ଼ିବ, ଦ୍ୱିତୀୟ ମାସ କ'ଣ କରିବା ପାଇଁ ପଡ଼ିବ, ତୃତୀୟ ମାସ କ'ଣ କରିବା ପାଇଁ ପଡ଼ିବ। ଅର୍ଥାତ୍ 3 ମାସର ପ୍ଲାନ୍ ପ୍ରସ୍ତୁତ କରି ଗୋଟିଏ ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କର। ଏବଂ ଆପଣ ଜାଣିଥିବେ ଯେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଆପଣମାନେ ସିଧାସଳଖ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ୟୁନିଭର୍ସିଟି କଲେଜକୁ ଯାଆନ୍ତୁ। ଅର୍ଥାତ୍ କୌଣସି ପରିସ୍ଥିତିରେ ଗୋଟିଏ ବି ବିନ୍ଦୁ ଭାରତୀୟ ଜନତା ପାର୍ଟି ଛାଡ଼ିବା ପାଇଁ ଚାହୁଁନାହିଁ ବା ପଦ୍ମ କ୍ୟାମ୍ପ ଯେଉଁ ବିନ୍ଦୁ ତା ପାଇଁ ଲସ୍ କରିବ, କାରଣ ସେ ଯେଭଳି ଭାବରେ କକରୋଚ ଜନତା ପାର୍ଟି ଦ୍ୱାରା ଘାଇଲା ହୋଇଥିଲେ ବା ଯେଭଳି ଭାବରେ କକରୋଚ ଜନତା ପାର୍ଟିର ଆନ୍ଦୋଳନ ଯୋଗୁଁ ଯେଉଁ ଡ୍ୟାମେଜ୍ ହେଲା, ସେ ଡ୍ୟାମେଜ୍କୁ କଣ୍ଟ୍ରୋଲ କରିବା ପାଇଁ ପୁରାପୁରି ଭାରତୀୟ ଜନତା ପାର୍ଟିର ଟବ୍ରାସ ବ୍ରିଗେଡ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛନ୍ତି। ମୁଁ ଗୋଟିଏ ଗୋଟିଏ ବିନ୍ଦୁ କହିବି ଯେଉଁ ବିନ୍ଦୁରେ ଭାରତୀୟ ଜନତା ପାର୍ଟି କାମ କରିବା ପାଇଁ ସିଧାସଳଖ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଆଉ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସାଙ୍ଗଠନିକ ସ୍ତରରେ ସେଥିପାଇଁ ନୀତିନ ନବୀନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଉ ୟା ପଛରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି, ଯେଉଁଥିରେ କି ବିନୋଦ ତାୱଡ଼େ, ସୁନୀଲ ବଂଶଲ, ସ୍ମୃତି ଇରାନୀ ଏଭଳି ସାଙ୍ଗଠନିକ ସ୍ତରରେ ଯେଉଁମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି ସେମାନେ କାମକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଯେଉଁ ରଣନୀତି କି ଦିଲ୍ଲୀ ଦରବାରରେ ଏକ ପ୍ରକାର ନକ୍ସା ପ୍ରସ୍ତୁତ ହୋଇଯାଇଛି। ସେଇ ନକ୍ସାକୁ କେବଳ କାର୍ଯ୍ୟକାରୀ କରାଯିବ ମଣ୍ଡଳରୁ ନେଇ ଷ୍ଟେଟ୍ ପର୍ଯ୍ୟନ୍ତ, ଜାତୀୟ ସ୍ତର ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯୁବ ମୋର୍ଚ୍ଚା କିଭଳି ଭାବରେ ୟୁନିଭର୍ସିଟି, କଲେଜ ଏବଂ ଗ୍ରାମାଞ୍ଚଳରେ ମିଶିବେ ଯୁବବର୍ଗଙ୍କ ସହିତ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଡ୍ରାଇଭ୍ କରିବ। ପ୍ରତିଟି ମଣ୍ଡଳରେ ସ୍ୱତନ୍ତ୍ର ଟିମ୍ ଗଠନ ହେବ, ଯେଉଁ ଟିମ୍ କି ସେମାନେ ମୁଭମେଣ୍ଟ କରିବେ, ଘରକୁ ଘର ଯିବେ। ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ରହିଛି, ଆର୍ଏସ୍ଏସ୍ର ଯେଉଁ ପ୍ୟାଟର୍ନ ରହିଛି ଲୋକଙ୍କ ସହିତ ଯେଉଁ ମିଶିବାର, ସେଇ ପ୍ୟାଟର୍ନକୁ ଆଡ଼ପ୍ଟ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ବା ଦଳୀୟ ଅନ୍ଦରମହଲରୁ ଯାହା ସୂଚନା ରହିଛି ସେଇ ଆଧାରରେ ସେମାନେ ଯିବେ। ଅର୍ଥାତ୍ ପ୍ରତିଟି ମଣ୍ଡଳ ପାଇଁ ସ୍ୱତନ୍ତ୍ର ଟିମ୍ ରହିବ, ସେଇ ଟିମ୍ ମଣ୍ଡଳ ସ୍ତରରେ କାମ କରିବ। ମଣ୍ଡଳ ପରେ ଶକ୍ତି କେନ୍ଦ୍ର, ଅର୍ଥାତ୍ 3ଟି ପଞ୍ଚାୟତକୁ ନେଇ ଯେଉଁ ଶକ୍ତି କେନ୍ଦ୍ର ରହିବ ସେଇ ଶକ୍ତି କେନ୍ଦ୍ରରେ ଗୋଟେ ଟିମ୍ କାମ କରିବ। ତାଙ୍କୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ପ୍ରସ୍ତୁତ ହୋଇବେ। ଜିଲ୍ଲା ସ୍ତରରେ ଗୋଟେ ଟିମ୍ ରହିବ ଯୁବ ମୋର୍ଚ୍ଚାର। ପ୍ରତ୍ୟେକଟି ଯୁବ ମୋର୍ଚ୍ଚା ଟିମ୍ କିଭଳି ଭାବରେ ଯୁବ ମୋର୍ଚ୍ଚା ସହିତ ଯୋଡ଼ି ହେବେ, ଯୁବକମାନଙ୍କ ସହିତ, ଜେନ୍ଜିଙ୍କ ସହିତ। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଯେଉଁ ଜାଗାରେ ଏନ୍ଡିଏ ଶାସିତ ରହିଛି ରାଜ୍ୟଗୁଡ଼ିକ ରହିଛି ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଯେଉଁ ରାଜ୍ୟ ରହିଛି, ସେଠି ଯୁବ ବର୍ଗଙ୍କୁ ଆଖି ଆଗରେ ରଖି ଫ୍ଲାଗସିପ୍ ସ୍କିମ୍ କରିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସେହି ଆଧାରରେ ହିଁ କାମ ଆରମ୍ଭ ମଧ୍ୟ ହୋଇସାରିଛି। ଆପଣ ଜାଣିଥିବେ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ଜେନ୍ଜିକୁ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ ଯୁବବର୍ଗଙ୍କୁ ନିଜ ସପକ୍ଷରେ ନେବା ପାଇଁ ସିଧାସଳଖ ମୋଦି ନିର୍ଦ୍ଦେଶ ଦେଇଛନ୍ତି, ଶାହା ରଣନୀତି ପ୍ରସ୍ତୁତ କରିଛନ୍ତି, ନୀତିନ ନବୀନ କାର୍ଯ୍ୟକାରୀ କରିବା ପାଇଁ ଟିମ୍ ପ୍ରସ୍ତୁତ କରି ତାର ମନିଟରିଂ କରୁଛନ୍ତି ଏବଂ ବିନୋଦ ତାୱଡ଼େ, ସୁନୀଲ ବଂଶଲ, ସ୍ମୃତି ଇରାନୀ, ରାମ ମାଧବନ ଯେଉଁମାନେ ସଂଗଠନକୁ ବୁଝିଛନ୍ତି, ସଂଗଠନର କାର୍ଯ୍ୟକଳାପକୁ ଜାଣିଛନ୍ତି, ସେମାନେ ନିର୍ଦ୍ଦେଶ ଦେବେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ପ୍ଲାନ୍ ରହିଛି। ଦଳର ଯେଉଁ ଯୁବ ମୋର୍ଚ୍ଚା ୱିଙ୍ଗସ୍ ରହିଛି, ସେମାନେ ତିନୋଟି ଥାକରେ କରିବେ, ଅର୍ଥାତ୍ ଯୁବ ସମ୍ବାଦ କାର୍ଯ୍ୟକ୍ରମ କରିବେ ଏବଂ ତା ସହିତ ୟୁନିଭର୍ସିଟି କଲେଜରେ ଯୋଡ଼ି ହେବେ, ସେମିନାର କରିବେ ଏବଂ ତା ସହିତ ପ୍ରତ୍ୟେକଟି ଛକ, ପ୍ରତ୍ୟେକଟି ଗଳି କନ୍ଦିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। 10ରୁ 15 ଜଣଙ୍କୁ ନେଇ ଛିଡ଼ା ହୋଇ ବିଭିନ୍ନ ପ୍ରକାର ଗୋଟେ ଇଣ୍ଟରାକ୍ଟିଭ ସେସନ୍ ରହିବ, ଯାହା ଆଲୋଚନା କରିବେ। ଅର୍ଥାତ୍ ଆପଣ ଅତୀତରେ 90 ଦଶକରେ ଦେଖିଥିବେ, ଯେତେବେଳେ ଯେଉଁ ଛୋଟ ଛୋଟ ଟୋଲି କରି ଛକମାନଙ୍କରେ, ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଷ୍ଟ୍ରିଟ୍ ପ୍ଲେ କରାଯାଇ ସେଇ ଷ୍ଟାଇଲରେ ଯେଭଳି ଭାବରେ ପ୍ରଚାର କରୁଥିଲା, ପୁନର୍ବାର ଆଉ ଥରେ ପୁରୁଣା ଯେଉଁ ପ୍ୟାଟର୍ନ ଥିଲା ସେଇ ପ୍ୟାଟର୍ନକୁ ଫେରିବେ। ଅର୍ଥାତ୍ ପୁରୁଣା ପ୍ୟାଟର୍ନ ମାଧ୍ୟମରେ ନୂଆ ଯୁଗରେ କିଭଳି ଭାବରେ ଜେନ୍ଜିଙ୍କ ପାଖକୁ ସିଧାସଳଖ ଇଣ୍ଟାରାକ୍ଟ କରିହେବ ସେଥିପାଇଁ ଯିବେ। ଏବଂ ଅନ୍ୟପଟେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଦିଲ୍ଲୀରେ ଯେଉଁ ସାଙ୍ଗଠନିକ ବୈଠକ ହେଲା, ପ୍ରଥମ ଥର ପାଇଁ ନୂଆ ଟିମ୍ ଗଠନ ହେବା ପରେ ଯେଉଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ସେଇ ଟିମ୍କୁ ନିର୍ଦ୍ଦେଶନାମା ଜାରି କଲା, ସେଇ ଟିମ୍ରେ ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ଯେଉଁ ରାଜ୍ୟ ସଭାପତି ରହିଛନ୍ତି ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଗଲା। ଅର୍ଥାତ୍ ଯୁବ ମୋର୍ଚ୍ଚା ସ୍ୱତନ୍ତ୍ର ଭାବରେ ରାଜ୍ୟବ୍ୟାପୀ ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ରହିଛି, ମଣ୍ଡଳ ଏକ ପ୍ରକାର ଯଦି 1000ରୁ ଅଧିକ ମଣ୍ଡଳ ରହିଛି ଏବଂ ତା ସହିତ ଯେଉଁ ଶକ୍ତି କେନ୍ଦ୍ର, ଜିଲ୍ଲା, ଏ ସବୁଥିରେ କାର୍ଯ୍ୟକ୍ରମ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଟାସ୍କ ଓଡ଼ିଶାରେ ଏଇଥିପାଇଁ ଯେ 24ରେ ସରକାର ଆସିବା ପରେ 27ରେ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ଯାଉଛି, ପଞ୍ଚାୟତ ନିର୍ବାଚନ ଚ୍ୟାଲେଞ୍ଜ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯଦି ଯୁବବର୍ଗ ନ ରୁହନ୍ତି, ଗୋଟେ ବଡ଼ ମାଇନସ୍ ପଏଣ୍ଟ ହେବ। କାରଣ ବିରୋଧୀ ବର୍ତ୍ତମାନ ଆକ୍ଟିଭ ହୋଇସାରିଛନ୍ତି, କଂଗ୍ରେସକୁ ସିଧାସଳଖ ଲିଡ୍ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଯେଭଳି ଭାବରେ ସେ ମୁଭମେଣ୍ଟ ଆରମ୍ଭ କରିଦେଇଛନ୍ତି, ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି ଯେ କ'ଣ କରିବାର ଆବଶ୍ୟକତା ରହିଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ରାଜ୍ୟ କଥା କହିବା ତାହେଲେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆକ୍ଟିଭ ହେଇ ସିଏ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି, ସବୁ ଛାମୁଆ ସଂଗଠନ ଗୁଡ଼ିକୁ ଆଗକୁ ନେବା ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି, ସେଇ ଆଧାରରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ତା ସହିତ କଂଗ୍ରେସର ଆକ୍ଟିଭନେସ୍କୁ ଦେଖି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଆଧାରରେ ହିଁ ବର୍ତ୍ତମାନ ରାଜ୍ୟ ୟୁନିଟ୍ ଯେଉଁ ରହିଛି ଭାରତୀୟ ଜନତା ପାର୍ଟିର, ସେମାନେ କାମ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ମଙ୍ଗ ଧରିଥିବା ବେଳେ ବିଜୁ ଜନତା ଦଳ ପାଇଁ ନିଜେ ନବୀନ ବାବୁ ମଙ୍ଗ ଧରିଛନ୍ତି ଏବଂ ସେଇ ଆଧାରରେ ଯେତେବେଳେ ବିଜୁ ଜନତା ଦଳ ତାର ଏକ୍ସରସାଇଜ ଆରମ୍ଭ କରିଦେଇଛି, ବିଜୁ ଜନତା ଦଳ ବିଶେଷ କରି ନିଟ୍ ପେପର ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଭଳି ଭାବରେ ଆକ୍ଟିଭ ହୋଇ ଆଗକୁ ଆସିଲା ଏବଂ ଛାତ୍ର ଏବଂ ଯୁବ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ନେଉଥିଲେ, ସେମାନେ ଯେଭଳି ଭାବରେ ଜିଲ୍ଲା ଜିଲ୍ଲା ବୁଲି ବିଭିନ୍ନ ସବ୍ ଡିଭିଜନରେ ବିଭିନ୍ନ ସାଙ୍ଗଠନିକ ଜିଲ୍ଲା ଯେଉଁ ରହିଛି ବିଜୁ ଜନତା ଦଳର, ସେଠି ସେମାନେ ଯେଭଳି ଭାବରେ ଆନ୍ଦୋଳନ କଲେ, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଯେଭଳି ଭାବରେ ଆନ୍ଦୋଳନ କଲେ ଏବଂ କଂଗ୍ରେସ ଯେଭଳି ଭାବରେ ଆକ୍ଟିଭ ହୋଇ କାମ କରୁଛି, ଇଏ ବାଧ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ, ଯେଉଁଥିପାଇଁ କି ଦିଲ୍ଲୀ ଦରବାରରେ ରଣନୀତି ପ୍ରସ୍ତୁତ ହେଇଛି ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ଯୁବ ମୋର୍ଚ୍ଚା ଅଭିଳାଷ ପଣ୍ଡା ମଧ୍ୟ ୟାକୁ କିଭଳି ଭାବରେ କାଉଣ୍ଟର କରିବେ ଏବଂ ପଞ୍ଚାୟତ ନିର୍ବାଚନର ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିବେ, ସେଥିପାଇଁ ଯେଉଁ ନିର୍ଦ୍ଦେଶନାମା ଆସିଛି ସେଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।